ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଦିନକେ ଦିନ ବରଗଡ଼ ରେ ସ୍ଥିତି ବିଗିଡ଼ବାରେ ଲାଗିଛି। ବରଗଡ଼ରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଚାଲୁଛି, ହେଲେ ଆଇସିୟୁ ଏତ୍କି ଦିନ ତକ କାର୍ଯ୍ୟକ୍ଷମ ନୁହେଁ ହେବାର୍ ତେଲ। ଗଲାକାଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ସନ୍ଧ୍ୟା 6ଟାନୁ ଆସିଥିବା ରୋଗୀମାନେ ରାତିର 9ଟା ତକ ଚିକିତ୍ସା ନାଇଁ ପାଇଲେ, ଯାର୍ ଫଳରେ କି ଜଣଙ୍କର ଜୀବନହାନି ହେଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍। ଆଉ ହସ୍ପିଟାଲ ବାହାରେ ବି ଡାକ୍ତରୀ ସେବା ପାଇବାର୍ ଲାଗି ଟାକି ଟାକି ଲୋକର ଜୀବନ ଯାଉଛି। ଲକଡାଉନ ସଟଡାଉନ ଯଦି ଇତାର ବିକଳ୍ପ ଏ ବୋଲେ ବରଗଡ଼ରେ ଏତ୍କି ଦିନ ତକ କାଁ ହେଲା ଯେ ନୁହେଁ ଲଗା ହେବାର୍। ପଦମପୁରରେ 7 ଦିନିଆ ସଟଡାଉନ ଲଗା ହେଇଛି, ଯେନ୍ଟାକି 28 ଏପ୍ରିଲରୁ 4 ମେ ତକ୍ ଲାଗୁ ରହିବା। ହେନ୍ତା ପାଇକମାଲରେ 5 ଦିନିଆ ସଟଡାଉନ ଲଗା ହେଇଛି, ଯେନ୍ଟାକି 28 ଏପ୍ରିଲରୁ 2 ମେ ତକ୍ 5 ଦିନର ଲାଗି ସଟଡାଉନ ରହିବା। ତାହେଲେ ବରଗଡ଼ ଜିଲ୍ଲାର ବାକି ଅଞ୍ଚଳ କେବେ ସଟଡାଉନ ହେବା? ଆଉ ଟିକେ ମନକେ ବୁଝାଲା ପରି କଥା ଏଇଟା ଯେ ସୋମବାର ଦିନ ମାନେ 26 ତାରିଖରୁ ପଦମପୁରର ଜେନିଥ୍ ସ୍କୁଲରେ 200 ବେଡ୍ ବାଲା ଗୋଟେ ହସ୍ପିଟାଲଟେ ଖୋଲିଛେ, ଯେନ୍ଟାକି ଅକ୍ସିଜେନର ବ୍ୟବସ୍ଥା ବି କରାହେଇଛି। ବରଗଡ଼ରେ ସ୍ଥିତି ସାଙ୍ଘାତିକ ହେବାର୍କେ ଯାଉଛି। ଆପଣମାନେ ହୃଦୟଙ୍ଗମ କରୁନ୍, ଘରେ ରହିବାର୍କେ ଚେଷ୍ଟା କରୁନ୍, କୋଭିଡ ଗାଇଡ଼ଲାଇନ୍କେ ମାନିକରି ଚଲୁନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।